ପାହାଡ଼ର ବଣ୍ଡା ମଣିଷ ଆଧୁନିକତାଠାରୁ ଦୂରରେ ଥିଲେ ମଧ୍ୟ ପରିବର୍ତ୍ତନର ଧାରାରେ ସାମିଲ ହୋଇ ଚିହ୍ନି ପାରିଛନ୍ତି ଟଙ୍କାକୁ। କେବେ କେମିତି ହାତରେ ନୋଟ୍ ଧରି 14 କିଲୋମିଟର ପାହାଡ଼ ତଳକୁ ଓହ୍ଲାନ୍ତି ହାଟବାଟ କରିବାକୁ। ଏବେ ପାହାଡ଼ରେ ଖେଳିଯାଇଛି ନୋଟ୍ ଅଚଳର ଖବର। ଆଉ ହାଟକୁ ଆସି ହନ୍ତସନ୍ତ ହେଉଛନ୍ତି ବଣ୍ଡା ଜନଜାତି। ମୋଦିଙ୍କ ନୋଟ୍ ବ୍ୟାନ୍ ନିଷ୍ପତ୍ତିର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଏ ଆଦିବାସୀଙ୍କ ଉପରେ। ତେଣୁ ପୁଣି ଥରେ ବାର୍ଟର ସିଷ୍ଟମ ବା ପାରମ୍ପରିକ ଦ୍ରବ୍ୟ ବିନିମୟ ପ୍ରଥାକୁ ଆପଣେଇଛନ୍ତି ଏମାନେ। ଦେଖନ୍ତୁ କନକ କ୍ୟାମେରାରେ କଏଦ ହୋଇଥିବା ସେହି ସମ୍ବେଦନଶୀଳ ଦୃଶ୍ୟକୁ। ଜଙ୍ଗଲୀ ଟମାଟୋ ଦେଇ ଜଣେ ମହିଳା କେମିତି ଲୁଣ ଓ ଲଙ୍କା ନେଉଛନ୍ତି। ଏପରିକି କେହି କେହି ଚେରମୂଳି ବଦଳରେ ବିସ୍କୁଟ କିଣି ନେଉଛନ୍ତି ଘରକୁ, କାରଣ ଟଙ୍କା ଚଳୁନି ହାଟରେ।
ଆଗତୁ ବେଲେ ପଇସା ରହିଲା ବେଲେ ମିଶା ବାଲତେ ଲୁନ୍ ମରିଚ ନା ଗିନି କରି ମୁଇଁ ଖାଇ ରହିଲୁ। ଏବେ ଆଲେ ଖାଏ 100 ଟଙ୍କା କି 500 ଟଙ୍କା କି ସେଟା ନ ସରିଲେ ଆମେ କେମିତି ମରବାର ଅଛି କି ଯିବାର ଅଛି?
ଡାବୁ ଆସଲତା ବେଶୀ ହରନ୍ ଦେଖ ଦୁକାନ ବାସ ଦୁକାନ ବାସଲତା ବେଗ ବରୁନା ବେଗ ବାସଲତା ନସୁଲା ବେଲେ ବରକା ସୁନା ବଣ୍ଡାର ଅଛନ୍ତି ନସୁଲା।
ଟଙ୍କା ସିନା ହାତକୁ ଆସିଛି, ହେଲେ ଏମାନଙ୍କ ମଧ୍ୟରୁ ଅନେକ କେବେ ବ୍ୟାଙ୍କ ପିଣ୍ଡା ମାଡ଼ି ନାହାନ୍ତି। ହୁଏତ ଆବଶ୍ୟକତା ନଥିବାରୁ ଖୋଲି ନାହାନ୍ତି ବ୍ୟାଙ୍କ ପାସବୁକ୍। ହେଲେ ଏବେ ଅଚଳ ଟଙ୍କାକୁ ବଦଳ କରିବାକୁ ବ୍ୟାଙ୍କରେ ଲଗାଇଛନ୍ତି ଲାଇନ୍। ବଣ୍ଡା ଘାଟିର ଦୁଇଟି ପଞ୍ଚାୟତରେ ପ୍ରାୟ 6000 ଲୋକେ ବାସ କରୁଛନ୍ତି। ଆଉ 90% ଲୋକେ ଏବେ ପୁରୁଣା ଟଙ୍କା ଧରି ହନ୍ତସନ୍ତ ହେଉଛନ୍ତି।
ସବୁ ଡାବା ସଲେ ନାହିଁ, ସେ ବଦଳାଇବ, ସେ ଭିତରେ ଭିତରେ ସାମାନ ତିଆରି କରି ଆଣିଲୁ।
ପ୍ରଧାନମନ୍ତ୍ରୀଙ୍କ ବିମୁଦ୍ରୀକରଣ ଯୋଜନାର ସିଧାସଳଖ ପ୍ରଭାବ ପଡ଼ିଛି ପାହାଡ଼ିଆ ଆଦିବାସୀଙ୍କ ଉପରେ। ନା ବ୍ୟାଙ୍କରେ ସେମାନେ ଟଙ୍କା ବଦଳାଇ ପାରୁଛନ୍ତି, ନା ଗଚ୍ଛିତ ଟଙ୍କାକୁ ଗ୍ରହଣ କରୁଛନ୍ତି ହାଟର ବ୍ୟବସାୟୀମାନେ। ଏପରି ସ୍ଥିତିରେ ଜଙ୍ଗଲଜାତ ଦ୍ରବ୍ୟ ବଦଳରେ ପନିପରିବା ଏବଂ ସଉଦାକୁ ନିଜ ଘରକୁ ନେବାକୁ ବାଧ୍ୟ ହେଉଛନ୍ତି ବଣ୍ଡା ଜନଜାତିର ଆଦିବାସୀମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।